ହ୍ୟୁମାନ ସାଗରଙ୍କ ମାକୁ ଭେଟିଲେ ଅଭିନେତା ଅନୁଭବ ମହାନ୍ତି। ପରିବାରକୁ ସାନ୍ତ୍ୱନା ଦେବା ସହ ଶୋକ ପ୍ରକାଶ କରିଛନ୍ତି। ଟିଟଲାଗଡ଼ ଯାଇ ହ୍ୟୁମାନଙ୍କ ମାଙ୍କୁ ଭେଟିଛନ୍ତି। ହ୍ୟୁମାନଙ୍କ ବିନା ସିନେ ଜଗତକୁ କଳ୍ପନା କରାଯାଇ ନପାରେ। ହ୍ୟୁମାନ ସାଗରଙ୍କ ମୃତ୍ୟୁ ଓଡ଼ିଶା ପାଇଁ କ୍ଷତି ହୋଇଛି କହିଲେ ଅନୁଭବ। ପରେ କବର ସ୍ଥଳକୁ ଯାଇ ହ୍ୟୁମାନ ସାଗରଙ୍କ କବରରେ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି।
ସେ ଖାଲି ହ୍ୟୁମାନ ସାଗରଙ୍କର ମା ନୁହେଁ, ମୁଁ ବି ତାଙ୍କୁ ମା ମାନୁଛି। ଆଉ ହ୍ୟୁମାନ ଯେମିତି ମୋତେ ଗୋଟେ ବଡ଼ ଭାଇ ଭଳିଆ ଭଲ ପାଉଥିଲେ, ମୁଁ ତ ତାଙ୍କୁ ବହୁତ ଭଲ ପାଉଥିଲି ବୋଲି ଜାଣିଥିଲି, ବଟ୍ ଏତେ ଭଲ ପାଉଥିଲି ବୋଲି ମୁଁ ସେ ଯିବା ପରେ ଜାଣିପାରୁଛି କି ମାନେ ଆଜି ପର୍ଯ୍ୟନ୍ତ ତା ମାନେ ହ୍ୟୁମାନ ଯିବାଟା ବିଶ୍ୱାସ କରିହେଉନି। ଏତେ ବଢ଼ିଆ ପିଲା ଏତେ କମ୍ ବୟସରେ ଆମ ସମସ୍ତଙ୍କୁ ଛାଡ଼ିକି ଚାଲିଗଲା। ବାସ୍ ତାଙ୍କ ମାଆଙ୍କ ପାଖକୁ ମଝିରେ ମଝିରେ ମୁଁ ନିଶ୍ଚୟ ଆସିବାକୁ ଚେଷ୍ଟା କରିବି ଦେଖା କରିବା ପାଇଁ, ଏବଂ ମାଆଙ୍କୁ ମୁଁ କହିଛି ସେ ଏକା ବୋଲି ଭାବିବେନି, ଏ ବଡ଼ ପୁଅଟି ତାଙ୍କର ଅଛି। ଆଉ ଆପଣମାନେ ତ ଏତେ ସଂଖ୍ୟାରେ ତାଙ୍କୁ ଏଠି ମାନେ ସହଯୋଗ ସାହାଯ୍ୟ ସବୁ ପ୍ରକାରର କରୁଛନ୍ତି, ତ ଆପଣମାନଙ୍କ ପାଖରେ ମଧ୍ୟ ଆମେ ଋଣୀ। ଆଉ ଆଜି ହ୍ୟୁମାନକୁ ମନେ ପକେଇକି ଯେଉଁ ଶ୍ରଦ୍ଧାଞ୍ଜଳି ସଭା ହେଉଛି ବା କଣ୍ଡୋଲେନ୍ସ ମିଟ୍ ହେଉଛି, ସେଥିପାଇଁ କି ସବୁଆଡ଼ୁ ସାରା ଓଡ଼ିଶାରୁ ବିଭିନ୍ନ ଜାଗାରୁ ଲୋକ ଏଠି ଆସି ପହଞ୍ଚିଛନ୍ତି। ମୁଁ ବା କେମିତି ନିଜକୁ ଅଟକେଇ ପାରିଥାନ୍ତି?
ହଁ, ବଲାଙ୍ଗୀର ବ୍ୟୁରୋ ହେଡ୍ ଚିତ୍ତରଞ୍ଜନ ମିଶ୍ର ସିଧାସଳଖ ଯୋଡ଼ି ହେଉଛନ୍ତି ଆମ ସହିତ। ଚିତ୍ତରଞ୍ଜନ, ଅନୁଭବ ଯାଇ ପହଞ୍ଚିଛନ୍ତି, ମାଙ୍କୁ, ତାଙ୍କ ମାଙ୍କୁ ଭେଟିଛନ୍ତି, ହ୍ୟୁମାନଙ୍କ ମାଙ୍କୁ, ଏବଂ ତାପରେ ଶ୍ରଦ୍ଧାଞ୍ଜଳି ମଧ୍ୟ ଜଣାଇଛନ୍ତି। ଆମେ ଇଏ ଯଦି ଗତ କିଛି ଦିନ ଭିତରେ ଦେଖିବା ତ ହ୍ୟୁମାନଙ୍କ କବର ସ୍ଥାନରେ ଯାଇ ଅନେକ ମଧ୍ୟ ଶ୍ରଦ୍ଧାଞ୍ଜଳି ଜଣାଉଛନ୍ତି ଏବଂ ସେଠି ମଧ୍ୟ ଦେଖିକି ଆସୁଛନ୍ତି। ଏବେ ଅନୁଭବ ମଧ୍ୟ ଯାଇଥିଲେ, ଚିତ୍ତରଞ୍ଜନ।
ନିଶ୍ଚିତ ଭାବରେ ଦେଖନ୍ତୁ ମଧୁସ୍ମିତା, ଆଜି ଯଦି କହିବା ଟିଟଲାଗଡ଼, ସାରା ଓଡ଼ିଶା ଏପରିକି ସମସ୍ତେ ଝୁରୁଛନ୍ତି ହ୍ୟୁମାନ ସାଗରଙ୍କୁ ଏବଂ ହ୍ୟୁମାନ ସାଗର ମୃତ୍ୟୁ ପରେ ତାଙ୍କ ସ୍ଥାନ କେହି ପୂରଣ କରିପାରିବେ ନାହିଁ, ଏହା ମଧ୍ୟ ଗୋଟିଏ ପ୍ରକାର ଚର୍ଚ୍ଚା ହେଉଛି। ଏବଂ ଆଜି ଯେତେବେଳେ ହ୍ୟୁମାନ ସାଗରଙ୍କ ମାଙ୍କୁ ଭେଟିବା ପାଇଁ ଅନୁଭବ ମହାନ୍ତି ଯାଇଥିଲେ ଏବଂ ସେଇ ଜାଗାରେ ଯେତେବେଳେ ଭେଟିଥିଲେ ତାଙ୍କ ପରିବାର ସଦସ୍ୟଙ୍କ ସହିତ, ତାଙ୍କ ମାଙ୍କ ସହିତ ଆଲୋଚନା କରିଥିଲେ ଏବଂ ପରିବାରକୁ ମଧ୍ୟ ସାନ୍ତ୍ୱନା ଦେଇଥିଲେ, କହିଥିଲେ ବିଭିନ୍ନ ସମୟରେ ଅନୁଭବ ମହାନ୍ତି ତାଙ୍କ ପରିବାର ପାଖକୁ ଆସିବେ, ଏଇଭଳିଆ ମଧ୍ୟ ତାଙ୍କ ସହିତ ଆଲୋଚନା କରିବା ବେଳେ କହିଛନ୍ତି। ଏବଂ ପରବର୍ତ୍ତୀ ସମୟରେ ସେ ଯେତେବେଳେ ଗଣମାଧ୍ୟମ ଆଗରେ ଆସି ତାଙ୍କ ପ୍ରତିକ୍ରିୟା ରଖିଲେ ଅନୁଭବ ମହାନ୍ତି, ସେ କହିଲେ ଓଡ଼ିଶା ପାଇଁ ଏ ଟିଟଲାଗଡ଼ ଜନ୍ମ ମାଟି ତାଙ୍କର ହ୍ୟୁମାନ ସାଗରଙ୍କର, ଏ ଟିଟଲାଗଡ଼ ମାଟିର ଓଡ଼ିଶାର ବଡ଼ କ୍ଷତି ହୋଇଛି ଏବଂ ଏଇ କ୍ଷତି ପୂରଣ ହେବ ନାହିଁ ଏବଂ ହ୍ୟୁମାନ ସାଗରଙ୍କୁ ସେ ବହୁତ ଭଲ ପାଉଥିବା କଥା ମଧ୍ୟ କହିଥିଲେ। ଏବଂ ଏହା ସହିତ ତା ପରବର୍ତ୍ତୀ ସମୟରେ ସିଧାସଳଖ କବର ସ୍ଥାନକୁ ଯାଇଥିଲେ ଏବଂ ଯେଉଁ ଜାଗାରେ ହ୍ୟୁମାନ ସାଗରଙ୍କୁ କବର ଦିଆଯାଇଥିଲା ସେହି ସ୍ଥାନକୁ ଯାଇଥିଲେ ଏବଂ ସେହି ଜାଗାରେ ଫୁଲ ଅର୍ପଣ କରିବା ପରେ ପୁଣି ଗଣମାଧ୍ୟମ ଆଗରେ ପ୍ରତିକ୍ରିୟା ରଖିଥିଲେ ଏବଂ କହିଥିଲେ ଏଇ ଯେଉଁ ତାଙ୍କର ମୃତ୍ୟୁ ହେଲା ଏଇ ଘଟଣାର ତଦନ୍ତ ମଧ୍ୟ ସେ ଗୋଟିଏ ପ୍ରକାର ଗଣମାଧ୍ୟମ ଆଗରେ ଦାବି ରଖିଛନ୍ତି, ଏଇ ଘଟଣାର ସଠିକ ତଦନ୍ତ କରାଯାଉ। ଏବଂ ଅପରପକ୍ଷରେ ଆଜି ପରିବାର ପାଖରେ ଯଦି ପହଞ୍ଚିଛନ୍ତି ପ୍ରଥମ ଥର ପାଇଁ, ଆମେ ଯେତେବେଳେ ତାଙ୍କ ହ୍ୟୁମାନ ସାଗରଙ୍କ ମାଙ୍କ ସହିତ କଥା ହେଇଥିଲୁ, ସେ କହିଥିଲେ ହ୍ୟୁମାନ ସାଗରଙ୍କ ସ୍ତ୍ରୀ ଆସିଛନ୍ତି ଏବଂ ହ୍ୟୁମାନ ସାଗରଙ୍କ ଝିଅ, ଯିଏ ହ୍ୟୁମାନ ସାଗର ଯାହାକୁ ଅଧିକ ଭଲ ପାଉଥିଲେ, ତାଙ୍କ ଝିଅ ମଧ୍ୟ ଆସିଛନ୍ତି, ଆଜି ପରିବାର ପାଖରେ ଘରେ ପହଞ୍ଚିଛନ୍ତି। ଏବଂ ମୋଟାମୋଟି ଯଦି ଦେଖିବା ଗୋଟିଏ ପ୍ରକାର ଆଜି ସନ୍ଧ୍ୟାରେ ବଡ଼ କାର୍ଯ୍ୟକ୍ରମ ରହିଛି, ଶ୍ରଦ୍ଧାଞ୍ଜଳି ସଭା ରହିଛି, ଏଇଥିପାଇଁ ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ କଳାକାରମାନେ ଆସିଛନ୍ତି। ତ କ'ଣ କାର୍ଯ୍ୟକ୍ରମ ରହିଛି ଟିକେ ଆଲୋଚନା କରିବା। ଆମ ସହିତ ଟିଟଲାଗଡ଼ ପ୍ରତିନିଧି ଅଛନ୍ତି ସନତ, ତାଙ୍କ ସହିତ ଆଲୋଚନା କରିବା। ଆଜି ଦେଖୁଛୁ ଟିଟଲାଗଡ଼ ଝୁରୁଛି ହ୍ୟୁମାନ ସାଗରକୁ, କ'ଣ କାର୍ଯ୍ୟକ୍ରମ ରହିଛି, କିଏ କିଏ ପହଞ୍ଚିଛନ୍ତି ଏବଂ ବିଶେଷ କରି ଆଜି ଟିଟଲାଗଡ଼ ମାଟି କେମିତି ଝୁରୁଛି?
ହଁ, ଦେଖନ୍ତୁ, ଆଜି ସନ୍ଧ୍ୟାରେ ବଏଜ ହାଇସ୍କୁଲ ଫିଲ୍ଡରେ ସନ୍ଧ୍ୟା 6ଟାରେ ହ୍ୟୁମାନ ସାଗର ନାଇଟ୍ ଗୋଟେ ପ୍ରୋଗ୍ରାମ ରହିଛି। ଏହି ପ୍ରୋଗ୍ରାମରେ ସିନେ ତାରକା ଅନୁଭବ ମହାନ୍ତି ଆସି ପହଞ୍ଚି ସାରିଛନ୍ତି ଟିଟଲାଗଡ଼ରେ। ବର୍ତ୍ତମାନ ଅସୀମା ପଣ୍ଡା, ମଣ୍ଟୁ ଛୁରିଆ ଏବଂ ଅନ୍ୟାନ୍ୟ ଦୟାନନ୍ଦ, ଏମିତି ସମସ୍ତେ, ପ୍ରେମାନନ୍ଦ ସମସ୍ତେ ଆସିକି ପହଞ୍ଚିବାର କାର୍ଯ୍ୟକ୍ରମ ଅଛି। ସନ୍ଧ୍ୟା 6ଟାରୁ ପ୍ରଥମେ ତାଙ୍କ ଶ୍ରଦ୍ଧାଞ୍ଜଳି ଦିଆଯିବ ସେଇଠି। ସେଇ ପେଣ୍ଡାଲରେ ବହୁତ ସରକାରୀ କର୍ମଚାରୀ ମଧ୍ୟ ଉପସ୍ଥିତ ରହିବାର କାର୍ଯ୍ୟକ୍ରମ ଅଛି।
ନିଶ୍ଚିତ ଭାବରେ ଶୁଣୁଥିଲେ କିଭଳି ଭାବରେ ଆଜି ଗୋଟିଏ ପ୍ରକାର ଟିଟଲାଗଡ଼ ହେଉ, ସାରା ଓଡ଼ିଶା ହେଉ ଝୁରୁଛି ହ୍ୟୁମାନ ସାଗରଙ୍କୁ। ଏବଂ ଯଦି ମୋଟାମୋଟି କହିବା ହ୍ୟୁମାନ ସାଗରକୁ ଆଜି ମନେ ପକାଉଛି ଏ ଟିଟଲାଗଡ଼ ମାଟି।
ବିଲକୁଲ, ସମସ୍ତେ ଆଜି ହ୍ୟୁମାନ ସାଗରଙ୍କୁ ମନେ ପକାଉଛନ୍ତି। ତାଙ୍କର ଅବର୍ତ୍ତମାନରେ ସମସ୍ତେ ଝୁରି ହେଉଛନ୍ତି ଏବଂ ସମସ୍ତେ ମଧ୍ୟ ହ୍ୟୁମାନଙ୍କ କବର ସ୍ଥାନକୁ ଯାଉଛନ୍ତି ଦେଖିବା ପାଇଁ ଏବଂ ଶ୍ରଦ୍ଧାଞ୍ଜଳି ଜଣାଇବା ପାଇଁ। ଅନୁଭବ ମଧ୍ୟ ଯାଇଥିଲେ। ବହୁତ ବହୁତ ଧନ୍ୟବାଦ ଚିତ୍ତରଞ୍ଜନ ମିଶ୍ର, ବଲାଙ୍ଗୀର ବ୍ୟୁରୋ ହେଡ୍, ଆମ ସହିତ ଯୋଡ଼ି ହୋଇଥିଲେ ସମ୍ପର୍କରେ।